ଆଉ ବହୁତ ଦିନ ପରେ ଦୁଇଟା ଟାଇଗର ସହିତ ଦୁଇଟା ଟାଇଗରର ଫାଇଟ୍ ହେଉଛି। ନିଶ୍ଚିନ୍ତ ରୂପେ ଆମ ଇଣ୍ଡିଆ ଜୟ କରିବ। ଜୟ ଜଗନ୍ନାଥ।
ସବୁବେଳେ ସମସ୍ତେ ଖୁସି ହୁଅନ୍ତି ନିଜ ଛୁଆ ଜିତିବା ପାଇଁ, ବୁଝିଲେ କି? ବା ଭାରତ ସମସ୍ତେ ଚାହାନ୍ତି ନିଜ ବାପା ଜିତୁ, ମା ଜିତୁ, ସବୁ ଜିତୁ। କାହିଁକି ଚାହାନ୍ତି? ନିଜ ଛୁଆ ପାଇଁ। ତେଣୁ ଯେତେବେଳେ ଭାରତର ଖେଳ ହେବ, ସମସ୍ତେ ଚାହିଁବେ ଭାରତ ଜିତୁ। କାରଣ ଭାରତ ଜିତିଲେ କ'ଣ ହେବ ନା, ନିଜ ମାଟି ଜିତିଲା, ପୃଥିବୀରେ ତାର ନାଁ କମେଇବ ଯେ ମୋ ଭାରତ ଆମ ଦେଖ ମୋଦି ବାବୁ ଥିଲେ ସେଇ ସମୟରେ ଆମେ ଜିତିଲୁ, ବୁଝିଲେ କି? କ୍ୟାପ୍ଟେନ୍ ଥିଲେ, ଅବଶ୍ୟ ଥିଲେ। ତେଣୁ ଆଜି ଦିନରେ ଭାରତ ଯେତେବେଳେ ଖେଳିବାକୁ ଯାଉଛି, ଯାହା ବିରୁଦ୍ଧରେ ଖେଳିବ, ସମସ୍ତେ ବାସି କହିବେ ଯେ ଆମେ ଜିତିବୁ। ସବୁ ଛୁଆ ଚାହାନ୍ତି ମୁଁ ଜିତେ, କେମିତି ଜିତିବି। ସବୁ ମା ଚାହେଁ ମୁଁ କେମିତି ଜିତିବି। ତେଣୁ ଭାରତବାସୀ ସମସ୍ତେ ଚାହିଁବେ ଆମ ଭାରତ ଯେଉଁଠୁ ଖେଳିବାକୁ ଯାଉଛି ସେ ଆଗ ଜିତୁ। କାହିଁକିନା ନିଜେ ଜିତିଲେ ବାପାର ନାଁ, ବୁଝିଲେ କି? ଯେତେ ନିଜେ ନ ଜିତିବ କାହାର ନାଁ ହେବ କି? କେବେ ନାଁ ହେବନି। ତେଣୁ ଭାରତ ବର୍ତ୍ତମାନ ଯାଉଛି ପକେଇବାକୁ, ଭାରତ ନିଶ୍ଚୟ ଟିଲ୍ ପାଇବ, ଭାରତ ନିଶ୍ଚୟ ଜିତିବ। ଏଇଟା ସମସ୍ତେ ବିଶ୍ୱାସ ଅଛି ଆଉ 100 ଅଛି। ଆଉ ଭାରତ କାହିଁକି ଜିତିବ ନା, ଭାରତ ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର ଉପରେ ନମ୍ବର, ସବୁ ଭଗବାନ ହିନ୍ଦୁ ରାଷ୍ଟ୍ର ଉପରେ ଅଛନ୍ତି। ପ୍ରତ୍ୟେକ ଦେବତା ଅଛି, ଆଉ ହନୁମାନ ଅଛନ୍ତି, ପବନ ସୁତ ହନୁମାନ ଅଛନ୍ତି। ତେଣୁ ଭାରତକୁ ଯେତେବେଳେ ଆପଣ ଯିବ, ଯେତେବେଳେ ଜିତିବ ଯିବ, ପବନ ହନୁମାନ କୋଉଠି କାହା ବଲ୍ ନେଇ କୋଉଠି ବଞ୍ଚେଇବେ କିଏ କହିପାରିବନି। ସେ ନିଶ୍ଚୟ ଭାରତ ଜିତିବ। ଆଉ ଜୟ ଶ୍ରୀରାମ ବୋଲନ୍ତୁ, ଆଉ ଜୟ ହିନ୍ଦୁ ରାଷ୍ଟ୍ର କରନ୍ତୁ, ଦେଖିବ ଦେଖିବ ନିଶ୍ଚୟ ଜିତି ଚାଲିବ।
ଜୟ ଜଗନ୍ନାଥ। ଆଜି ତ ଆମେ ସମସ୍ତେ ଉତ୍ସାହିତ ଅଛୁ। ପୁରୀ ଲୋକ କ'ଣ, ଅଲ୍ ୱାର୍ଲଡର ସମସ୍ତେ ଦେଖୁଛନ୍ତି। ଆଉ ତା ସହିତ ପୁରୀର ବି ସମସ୍ତେ ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକରି, କେମିତି ଆଜି ଇଣ୍ଡିଆ ୱିନ୍ କରିବ। ଆମ ମଧ୍ୟରେ ବି ସେଇ ଉତ୍ସାହ ରହିଛି କେମିତି ଭାରତ ଆଜି ଜିତିବ। ଆଉ ବହୁତ ଦିନ ପରେ ଦୁଇଟା ଟାଇଗର ସହିତ ଦୁଇଟା ଟାଇଗରର ଫାଇଟ୍ ହେଉଛି। ନିଶ୍ଚିନ୍ତ ରୂପେ ଆମ ଇଣ୍ଡିଆ ଜୟ କରିବ। ଜୟ ଜଗନ୍ନାଥ।
ଆଉ ସମସ୍ତେ କ୍ରିକେଟ୍ ପ୍ରେମୀ, ଆମେ ଖେଳକୁ ଭଲ ଭାବରେ ଦେଖିବା ଆଉ ଧୈର୍ଯ୍ୟର ସହିତ ଦେଖିବା। ନିଜର ଭାବନା କାମନା ଆଉ ନିଜକୁ ସାମିଲ କରିକିରି ଦେଶ ଜିତିବା ପାଇଁ ଗୋଟେ ମିନିଟ୍ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା। ମହାପ୍ରଭୁ ଆମକୁ ଏଇ ଦେଶ ଜିତୁ, ଆମେ ଏଇଟା ଅପେକ୍ଷା କରିକି ଅଛୁ। ଜୟ ଜଗନ୍ନାଥ। ବିଶ୍ୱକପ୍ ନିଶ୍ଚିତ ଆମର, ଏଥିରେ ଭାବିବାର ନାହିଁ। ଇଏ ଆମ ହାତ ପାହାନ୍ତରେ ଅଛି, ଖାଲି ଖେଳ ଦେଖିବାର ଅଛି। ଆଉ ଅତି ଅତି ସହଜ ଭାବରେ ଜିତିବୁ ଆମେ। 2023 ମ୍ୟାଚ୍ ଏକ ଐତିହାସିକ ମ୍ୟାଚ୍ରେ ଗଣିତ ହେବ। ଦେଖନ୍ତୁ, 9ଟା ମ୍ୟାଚ୍ ଲଗାତାର ଜିତି ଚାଲିଛୁ। ପ୍ରତ୍ୟେକ ମ୍ୟାଚ୍ରେ କିଛି ନା କିଛି ରେକର୍ଡ଼ ଆମେ କରୁଛୁ। ପ୍ରତ୍ୟେକ କେହି ଭାବିନଥିଲା ଯେଉଁ ଆମେ ବିଗତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ସାମି 7ଟା ୱିକେଟ୍ ନେଇକିରି ଆମକୁ ଏଇଭଳିଆ ଗୋଟେ ବିଜୟ ଦେବେ, ଅସମ୍ଭବ ବିଜୟ। କେହି ଭାବିନଥିଲା ସୂର୍ୟା ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏ ଭାବରେ ଇଏ କରିବେ। କୋହଲି ଯେଉଁ ପ୍ରକାର ଶତକୀୟ କରିକିରି ଅର୍ଦ୍ଧଶତକ କଲେ, ଯେଉଁଟା ସଚିନ ରେକର୍ଡ଼ କାଟିଲେ, ଏସବୁ ରେକର୍ଡ଼ ଆମ ଦେଶର। ଏକୁ ଆଖି ଆଗରେ ରଖିକି ଦେଶ ଜିତିବାର କିଛି ବଡ଼ କଥା ନୁହଁ। ନିଶ୍ଚିତ ଜିତିବା, ଜିତିବା। ଜୟ ଇଣ୍ଡିଆ ଜିତୁ, ଆମ ଇଣ୍ଡିଆ ଜିତିବ, ଭାରତ ସେଇଟା ମଧ୍ୟ ଭାରତ ଜିତିବ। ଆଉ ଜୟ ଜଗନ୍ନାଥ, ଜୟ ଭାରତବାସୀ।